ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦିଅନ୍ତୁ। କଲା ମାନେ ହିଁ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ ଆଉ ଆପଣମାନେ ଆରାମସେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିର ଯାଉଛି ଆଉ ଚାଲନ୍ତୁ ଯିବା। ମନ୍ଦିରରେ ଆଜି କ'ଣ କ'ଣ ମାନେ ମୁଁ ପୂଜା କରୁଛି ସେଇଟା ଦେଖେଇବି, ତାପରେ ଟିକେ ପରିବା କିଣିବାକୁ ଯିବି। ଚାଲନ୍ତୁ ଯିବା।
ଆଜ୍ଞା।
ମତେ ଭଲ ଭଲ ଦିଅ।
ତିନିଟା 20।
ଚାଲନ୍ତୁ ଯିବା ରୋଷେଇ ଘରକୁ ଆଉ ସକାଳୁ କ'ଣ କ'ଣ ରୋଷେଇବାସ କରିଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ମିକ୍ସ ତରକାରୀ ହେଇଗଲାଣି ଆଉ ଏପଟେ ଭାତ ବି ହେଇଗଲାଣି। ଭାତ ଗାଳିଦେବା। ଆଉ ତରକାରୀଟା ସବୁ ପରିବା ମିଶେଇକି କରିଦେଇଛି, ସେ ଗୋଟେ ମିକ୍ସ ତରକାରୀ। ଆପଣମାନେ କେମିତି ଶାଗ କାଟୁଛନ୍ତି ପ୍ଲିଜ୍, କଳମ ଶାଗ କେମିତି କାଟନ୍ତି ଆଉ କେମିତି ଭାଜନ୍ତି ମୋତେ ଟିକେ କମେଣ୍ଟ ଦ୍ୱାରା ଜଣାଇବେ। ଫ୍ରେଣ୍ଡସ୍, ଏଠି କଳମ ଶାଗରେ ମୁଁ ଆଳୁ ପକେଇକି ଭାଜିଛି। ଆପଣମାନେ କେମିତି ଭାଜନ୍ତି ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିବେ, ମୋତେ ଜଣାଇବେ। Hi friends. ଆଉ
ଆଜି କିଛି ଚ୍ୟାଲେଞ୍ଜ କରାହବନି।
ଆଜି କିଛି ଚ୍ୟାଲେଞ୍ଜ ନାହିଁ, ଏମିତି ଖାଲି ବସି ଗପିବା, ଆଉ କ'ଣ କରିବା ଆଉ।
କଣ କରିବାନି?
କହ, ତୁ ତୋ ସ୍କୁଲ କଥା କହ। ସ୍କୁଲରେ କେମିତି ମଜା ଲାଗେ, କେମିତି କ'ଣ ସାଙ୍ଗ, ତୁ ତୋର କହୁ, ସେ ତୋର କହିବ, କହ କହ।
ଆପଣ ଇମାଜିନ୍ କରିବେ, ଆମେ କହିବା, ଆପଣ ଇମାଜିନ୍ କରିବେ, ଯେମିତି ଏମିତି ପାଠ ପଢ।
କହ, ସୋନୁ, କହିଲୁ ଗୋଟେ।
ସ୍କୁଲ କଥା କଣ କହିଛି? ସ୍କୁଲ କଥା ତ କିଛି ନାହିଁ।
ଯାହା ବି ମନରେ ଅଛି କହ ଗୋଟେ କଥା।
କିଛି ନାହିଁ, ମାନେ ସ୍କୁଲ ଯାଇନାହାନ୍ତି।
ତୁଇ ଫାଷ୍ଟ କହିଦେ।
ସାଙ୍ଗସାଥି ବିଷୟରେ କହ।
ମୋର କଣ ପାଇଁ?
ତୋର ଏବେ ଷ୍ଟାର୍ଟ ହେଇଛି ନା?
ନାଇଁ, ତମର ସରିଛି, ତମର।
କହ, ଯିଏ ବି କୁହ।
ଆଉ ଷ୍ଟୋନ୍ ପେପର ସିଜର କରିବା।
ଆରେ ତମେ କୁହ, ତମେ ସବୁ କହିଲା ପରେ ମୁଁ ମୋ ଲାଇଫ କଥା କହିବି, ସ୍କୁଲ ଲାଇଫ।
ଫାଷ୍ଟ ଭାଇ କହିବେ, ମୁଁ କିଛି ଜାଣିନି।
ହଉ ତାହେଲେ ସୋନୁ କହ ଫାଷ୍ଟ।
ମୋର ତ କିଛି ନାହିଁ କହିବୁ।
ଏମିତି କିଏ ସାଙ୍ଗ, କିଛି ମଜା ମସ୍ତି କଥା ଏମିତି ଅଭୁଲା, ଯୋଉଟା କି ସବୁଦିନ ପାଇଁ ମନ ଥିବ, ସେଇଟା ମୁଁ ପଚାରୁଛି।
ସେଗୁଡ଼ା କିଛି ହେଇନି।
ଦେଖ।
So sad.
ମୁଁ କହିବି ଏଇନେ କେତେବେଳେ ଯାହା ବାହାରିବ ଏଁ?
କଣ?
କିଛି ଗୋଟେ ଅଭୁଲା, ଯୋଉଟା କି ମାନେ ତୁ କେବେ ବି ଭୁଲି ପାରିବୁନୁ, ସେମିତି ମନେ ଥିବ, କିଛି ବି ନାହିଁ?
ନା।
ଦେଖେ।
ତୁ କହ।
ତୁ ଥରେ ବର୍ଷା ଦିନରେ ସ୍କୁଲ ଯାଉଥିଲୁ, ଅଟୋରୁ ଖସିକି ପଡିଥିଲୁ, ସେଇଟା ବି କିଛି ନାହିଁ?
ସେଇଗୁଡ଼ା କଣ କହିବୁ ପଡୁଛି?
ଯୋଉଟା ମୁଁ ପଚାରିଛି ବା, ଯୋଉଟା ସ୍କୁଲ ବିଷୟରେ ମାନେ ସବୁବେଳେ ପାଇଁ ମନେ ରହିବ, ସେଇଟା କଣ ତୁ କାଇଁ ଭୁଲିଯିବୁ କି? ଅଟୋରୁ ଡେଇଁ ପଡିଥିଲୁ, ସ୍କୁଲ ପୁରା ଷ୍ଟାର୍ଟ ହେଇଯିବ ବୋଲି ଫକିନା ଅଟୋରୁ ଡେଇଁ ପଡିଲା, ଆଁ? କାଦ ହେଇକି ପ୍ୟାଣ୍ଟ ସବୁ ପଡିଲା, ଆଣ୍ଠୁ ଛିଣ୍ଡିଲା। ସେଇଟା ଯାହାହେଲେ ଗୋଟେ ଅଦ୍ଭୁତ ମାନେ ଅଭୁଲା ସ୍ମୃତି।
ସେଇଟା ଛୋଟ ବେଳ କଥା ନା।
ହଁ, ସେ ଛୋଟବେଳର କଥା ଆଗେ ମୁଁ ପଚାରିଛି ନା।
ୱାନ୍ରୁ ନେଇକି 1ରୁ ନେଇକି 12 ଯାଏଁ ପୁରା।
ତୁ କହ।
ଆଉ ମୁଁ ଗୋଟେ ମୋର ଗୋଟେ ଛୋଟବେଳର କଥା କହୁଛି, ସ୍କୁଲ ଲାଇଫର। ମୁଁ ଦିନେ ମାନେ ଛୋଟ ଛୋଟ ଏମିତି ପାଣି ଚୁଡ଼ି, ଗାଁ ମାନଙ୍କରେ ତ କୁହନ୍ତି ନା ପିନ୍ଧିବା ପାଇଁ, ଝିଅମାନେ ଚୁଡ଼ି ଗୋଟେ ଗୋଟେ ପିନ୍ଧିବ ବୋଲି। ଆଉ ମୁଁ ଦିଟା ପିନ୍ଧିଥିଲି ଚୁଡ଼ି, ମାନେ ଚୁଡ଼ି ମାନେ ଏଇ ଛୋଟ ଛୋଟ ରୁଲି ଟାଇପ୍ର ସେଇଟା ପିନ୍ଧିଥିଲି। ହାତ ଏମିତି ହଲି ହଲି ଆଉଥିଲି, ଏମିତି ଲେଫ୍ଟ ରାଇଟ୍ କଲା ବି ଚାଲି ଚାଲି ଆସୁଥିଲି। କାନ୍ଥକୁ ଏମିତି ଗୋଟେ ବାଜିଲା ଯେ କାଚଟା ପଶିକି ଏଇଠି ଦେଖନ୍ତୁ, କଟା ଚିହ୍ନ ମୋର ଅଛି।
ଭାଙ୍ଗିଗଲା।
ମାନେ କାଚଟା ଏଇଠି ପଶିଗଲା, ଟପକିନା ଗଳିକି ପୁରା ପିଚକିନା ଉପରକୁ ବ୍ଲଡ ପୁରା ଉଠୁଥାଏ। ମାନେ ମୁଁ ଜାଣିନି ବି କେତେବେଳେ କଟି ଯାଇଛି, ମୁଁ ଜାଣିନି। ମାନେ ଯେତେବେଳେ ଏମିତି ଉଠୁଛି, ମୁଁ କହିଲି, ଏତେ ଉଚ୍ଚାରେ ବ୍ଲଡ କଣ କିଏ ବୋଉଲୋ! ସେ ବ୍ଲଡ ଦେଖିକି ମତେ ଏତେ ଡର ହେଲା, ଭିଡ଼ିକି ଧରିକି ସାଙ୍ଗେ ସାଙ୍ଗେ ଷ୍ଟାଫ ରୁମକୁ ଗଲି। ସେତେବେଳକୁ ମୁଁ ଏମି ସ୍କୁଲରେ ପଢୁଥିଲି। ଆଉ ଜଲ୍ଦି ଯାଇକିରି ସାଙ୍ଗେ ସାଙ୍ଗେ କହିଲି, ଆମର ପିଟି ସାର୍ ଯିଏ, ସେ ଏତେ ସାଙ୍ଗେ ସାଙ୍ଗେ ମୋତେ ବ୍ୟାଣ୍ଡେଜ୍ କଲେ ହାତକୁ। ଆଉ କହିଲେ, ଆଉ ସାଇନ୍ସ ସାର୍ ଯିଏ, ସିଏ ଆମର ମାନେ ହାଇସ୍କୁଲର ଟିଚର ଯିଏ। ମୁଁ ସେତେବେଳେ ବୋଧେ, ନା ନା, ଭୁଲ କହିଲି, ଏମି ସ୍କୁଲ ନାହିଁ, ହାଇସ୍କୁଲରେ ହିଁ ପଢ଼ୁଥିଲି। ଏଇଟ୍ କ୍ଲାସକୁ ନୂଆରେ ଆସିଥିଲି ବୋଧେ। ଆଉ ଏଇଟା ତ କଟି ଯାଇଥିଲା ନା, ମୋର ସାଇନ୍ସ ମାନେ ଟିଚର ଯିଏ, ସିଏ କହିଲେ, ଏ ଯୋଉ ଏଡେ ଏଡେ ଚୁଡ଼ି
Oh, no, no, no.
ଏଡେ ଏଡେ ପିନ୍ଧିକି ଆଉଛି ହେଲା, ଆଉ ଏଡେ ଏଡେ କାନର ପିନ୍ଧିକି ଅଛି, ଏଇଟା କଣ ଫ୍ୟାସନ ଶୋ କରିବାକୁ ଆଉଛୁ ନା ପାଠ ପଢିବାକୁ ଆଉଛୁ? ମତେ ଏମିତି କହିଥିଲେ। ସେ କଥାଟା ଆଜି ଯାଏ ମନେ ଅଛି ହେଲା। ସେବୁଠୁ ମୁଁ ଛୋଟ ଛୋଟ କାନଫୁଲ ପିନ୍ଧିଲି ଆଉ ହାତରେ ଟୋଟାଲ ଚୁଡ଼ି ଯାକ ଯୋଉ ନାହିଁ ପିନ୍ଧିଲିନି, ଲୁହାର ସବୁ ମେଣ୍ଟାଲ ଚୁଡ଼ି ପିନ୍ଧିଲି ସେଇଠୁ। ସେଇଥିପାଇଁ ସେତେବେଳେ କାଚରେ ପିନ୍ଧୁଥିଲି।
ସେ କାଚରେ ପିନ୍ଧୁଥିଲା।
ଆକ୍ଚୁଆଲି ଗାଁରେ ସବୁ କାଚରେ ଦିଅନ୍ତି, ଯୋଉମାନେ ଗାଁରେ ସବୁ ସେ ଜାଣିଥିବେ, କାଚରେ ସବୁ ପିନ୍ଧୁଥିଲେ। ତାପରେ ମୁଁ ମେଣ୍ଟାଲର ପିନ୍ଧିଲି, ମାନେ ଷ୍ଟିଲର ସବୁ, ସେ ଲୁହାର ଷ୍ଟିଲର ସେଗୁଡ଼ା ପିନ୍ଧିଲି, ଆଉ ଭାଙ୍ଗିବନି ଟୋଟାଲ କେତେବେଳେ। ଏମିତି ସେ କଥାଟା ମୁଁ କେବେ ବି ଭୁଲି ପାରିବିନି, କାହିଁ ସେଇଦିନ ସେଇଟା ଚିହ୍ନ ବି ଅଛି ନା, ସବୁଦିନ ଏଇଠି ଦେଖିଲା ମାନେ ମୋର ମନେ ପଡୁଛି।
ସେଇଟା ଚିହ୍ନ ରହିଯାଇଛି, ଭୁଲି
ଆଉ ମୋର ପିଟି ସାର୍ ଯିଏ, ସେଇଟା ବାନ୍ଧିଥିଲେ ନା ବ୍ୟାଣ୍ଡେଜ କରିଥିଲେ, ସେଇଥିପାଇଁ ମତେ ଦେଖିଲା ମାନେ ଏ ଜିନିଷଟା ମୋର ମନେ ପଡୁଛି। ମୁଁ କେବେ ଏଇଟା ଭୁଲି ପାରିବିନି। ସେଇଥିପାଇଁ ମୁଁ ପଚାରିଲି, ତମ ମାନଙ୍କର କାହାର ଆଜି କିଛି ସ୍କୁଲର ସ୍ମୃତି କହିବ, ଯୋଉଟା ମୁଁ ମନେ ରଖିଛି ଯେମିତି, ତମେ ମାନେ କିଏ ମନେ ରଖିଛ? ତୁ କହ ଏବେ, ତୋର ଏବେ
6 କ୍ଲାସ।
6 କ୍ଲାସ ଯାଇ ତୋର କିଛି ଗୋଟେ ଅଭୁଲା ଯେମିତି ଅଛି।
ଅଫଲାଇନ କ୍ଲାସ, ତାପରେ ତ ସବୁ ଅନଲାଇନ କ୍ଲାସ ହେଇଗଲା।
ତୋର ତ 3 ବର୍ଷ ଅଫଲାଇନ ହେଇଛି ଆଉ 2 ବର୍ଷ ତ ଅଫ ମାନେ ଅନଲାଇନ। ସେଇଥିପାଇଁ ତୁ ଯାହା 3 ବର୍ଷର ଯାହା ସ୍କୁଲ ଏକ୍ସପିରିଏନ୍ସ ତୋର କହ, କଣ ତୋର ଗୋଟେ ଏମିତି ଅଛି ଅଭୁଲା? ତୁ ଫାଷ୍ଟ କହ, ତାପରେ ତାକୁ ଭାବିବାକୁ ଦେ, ସେ କହିବ।
ମୋର ସରିଲା ତ, ମୁଁ କଣ କହିବି?
ସେଟା ତ ମୁଁ କହିଲି।
ମତେ ମନେ ପଡ଼ିଲା, ମୁଁ ଥରେ ଆମର ଆସେମ୍ବଲି ହଉଥିଲା, ପ୍ରେୟାର ଏମିତି ସମସ୍ତେ କରିଲା ପରେ ଆମେ ଭ୍ୟାନ୍କୁ ଆସିଲୁ। ମୁଁ ସେତେବେଳେ 3 କ୍ଲାସ୍ ପଢ଼ୁଥିଲି ଆଉ ସମସ୍ତେ ଛୋଟ ପିଲା ଆସିଥିଲେ, 6 ଉପରେ ଯିଏ ଏମିତି 6ରୁ 12 ଯାଏଁ, ସେମାନଙ୍କର ଟିକେ ଡେରିରେ ଛୁଟି ହୁଏ, ମାନେ ଛୁଟି ହୁଏ କେତେ 6ଟା ପାଖାପାଖି। ଆମେ ଯେତେବେଳେ ଆସିକି ଭ୍ୟାନ୍ରେ ସମସ୍ତେ ବସିଛୁ, ଆମେ କହିଲେ ଅଧଘଣ୍ଟା ଯାଏଁ ତ ଏମିତି କିଏ ମାନେ ବସିକି ଏଇଟା ରହିବନି, ଯାହାହେଲେ ଏମିତି କିଛି ଗେମ୍ ଫେମ୍ କିଛି ଖେଳିବା। କେତେ ଦିନ ପରେ ଟାଇମ୍ ମିଳିଲା ସମସ୍ତଙ୍କୁ, ତ ଆମେ ସବୁ ଏମିତି ସେଇଠି ସବୁ ପଡ଼ିଥିଲା ଯେଉଁ ଲୁଗାରେ ଟିକେ ଟିକେ ଖଣ୍ଡା, ଏମିତି ପୁରା ଗନ୍ଧିଆ ଗଲାନି, ସଫା। ତାପରେ କିଛି ଯେଉଁ ରବର ବ୍ୟାଣ୍ଡ ଏମିତି ପଡ଼ିଥିଲା, ସଫା ସବୁ ପଡ଼ିଥିଲା, କିଛି ଗନ୍ଧିଆ ପଡ଼ିନଥିଲା, ମେନ୍ କଥା। ତାପରେ ଆମେ ତାକୁ ସବୁ ବାନ୍ଧିକି ଏମିତି ପୁରା ଏତେ ବଡ଼ ଗୋଲାଟା ହେଲା। ତାପରେ ଆମେ ସେକା ସେକି ଖେଳିଲୁ। ବାସ୍, ଯାହାକୁ ବାଜିବ ଏମିତି, ସିଏ ଏମିତି ଦୌଡ଼ିକି ଯିବାର ଅଛି କୁଆଡ଼େ ନା କୁଆଡ଼େ। ଆଉ ସ୍କୁଲ ପାଖରେ ଏମିତି ଗାଡ଼ି ଏମିତି କିଏ ଆସନ୍ତିନି ତ ଏତେ, ସେଇଥିପାଇଁ ଏମିତି ଆମେ ଖେଳୁଥିଲୁ ସେତେବେଳେ, ବଢ଼ିଆ ଲାଗେ। ଏଇଟା ମୁଁ ମନେ ରଖିଛି। ଆଉ ମୁଁ ଥରେ ସ୍କାଉଟ୍ ଆଣ୍ଡ ଗାଇଡ଼ରେ ମିଶିଥିଲି। ସେ ଗୋଟେ ଥରରେ ଯେଉଁ ଟ୍ରେନିଂ କରେଇଲେ, ମୁଁ ଏକାଥରେ ପାନି ପାନି ହେଇଗଲି।
Oh, no, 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 no.
ଗୋଟେ ପିରିୟଡ଼ ପୁରା ସେମାନେ ଏକ୍ସରସାଇଜ କରେଇଲେ, ଆଉ ସେଇଦିନ ପୁରା ଖରା, ମାନେ ନନ୍ ଷ୍ଟପ୍ ଖରା ହଉଥିଲା।
बाप रे, सी पानी पानी हो गई, मैं पानी पानी हो गई। ହଉ, ଆଉ ଯାହା ହଉ, ତୋର କିଛି ତା ମନେ ରଖିଲୁ ଆଉ।
ଆହୁରି କେତେ କଥା ଅଛି।
କହିଦେ, ସବୁ କହିଦେ।
ତୁ କହ, ତୁ କହ ଏବେ, କହ କିଛି ହେଲେ କହ, ଜଲ୍ଦି କହ ଗୋଟେ ହେଲେ ମୋ ଫ୍ରେଣ୍ଡସ୍ ମାନଙ୍କୁ କହ।
ଆଉ ଥରେ ଏମିତି ମୁଁ
ଲାଜ କୁଳା ସୁପର ଉତ୍ତମ ଏକ ନମ୍ବର।
No, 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 no.
ଜଲ୍ଦି କହ। ତୁ ଆଜ ବି ଦିବାନା, ମୁଁ ତୋର ଦିୱାନୀ। ଜଲ୍ଦି କହ।
बोलो बोलो बोलो, बच्चे के नहीं जाओगे?
କହୁନୁ।
बेटा।
କଣ ହେଲେ ଗୋଟେ କହ, ତୋର କଣ ହେଲେ କିଛି ବି ଗୋଟେ, ଯେମିତି ସ୍କୁଲ ଲାଇଫରେ କାହାକୁ ଚିଟିଂ କରୁଛୁ।
School life.
ହଁ, କି କାହାକୁ କଣ ବି କରୁଛୁ, ଗୋଟେ କହ, ଆଜି କହ ଖୋଲିକି।
ସ୍କୁଲ ଲାଇଫରେ ମୋତେ ଦୁଇଟା ଜିନିଷ ଭଲ ଲାଗିଲା। ଗୋଟେ ହେଉଛି ଏନସିସି, ଆଉ ଗୋଟେ ହେଉଛି ଇଣ୍ଡିଆନ୍। ଏନସିସିରେ ଆମେ 10 ଦିନ ପାଇଁ କ୍ୟାମ୍ପ ଯାଇଥିଲୁ, ଯୋଉଟାକି ଥିଲା ଏୟାରପୋର୍ଟ ପାଖରେ ଏରୋଡ୍ରମ୍।
ଏଇଠି ବସି କହିନି ଆରାମସେ, ହଁ।
ମସୁରୀ ଭାଇ।
ଏରୋଡ୍ରମ୍ରେ ଥିଲା ସେଇଟା। ତାପରେ ଆମ ସ୍କୁଲରୁ ପାଞ୍ଚ ଜଣ ପିଲା ସିଲେକ୍ସନ୍ ହେଇଥିଲେ କ୍ୟାମ୍ପ ପାଇଁ। ସେମାନେ ସବୁ ଯାଇଥିଲେ, ଆଉ ବାକି ଅଲଗା ସ୍କୁଲ ପିଲା ବି ଆସିଥିଲେ।
ବହୁତ ମଜା କଲୁ ଆଉ ନା?
ବହୁତ ମଜା ସେଭଳିଆ।
ସେଟା ଗୋଟେ ଅଭୁଲା ସ୍ମୃତି ତାର। ଆଉ ଏନସିସିରେ ଯାଇଥିଲା, ବହୁତ ଗୁଡାଏ ଜିନିଷ, ମାନେ ବାହାର ପିଲାଙ୍କୁ ଦେଖିଛି, ବହୁତ ତାର ଏକ୍ସପିରିଏନ୍ସ ହେଇଛି ଆଉ ଯାଇକି ସେଇଠି।
ଅଲଗା ପିଲା ସବୁ ଆସିଥିଲେ ଅଲଗା ଅଲଗା ଷ୍ଟେଟ୍ରୁ ତ।
ସେ ତା ଲାଇଫର ସେଇଟା ଗୋଟେ ଭଲ ମେମୋରି ରଖିଛି ଆଉ ଏନସିସିର।
ସେଇଠି 10 ଦିନ ପରେ ସେ ଭିତରେ ଏରିଆ ଭିତରେ କଟିଲୁ। ତାପରେ ବାହାରକୁ ବି ଛାଡ଼ିଲେନି ସେମାନେ। କହିଲେ ଯାହା କରିବାର ଅଛି ଏଇ ଭିତରେ କର। ତ ଆମର ଟାଇମ୍ ଟେବୁଲ୍ ଥିଲା, ସକାଳ 5ଟାରେ ରିପୋର୍ଟିଂ, ତାପରେ ଏକ୍ସରସାଇଜ କରାହବ ଫିଟନେସ୍ ପାଇଁ, ତାପରେ ଖାଇବୁ, ତାପରେ ଆଉ ଡ୍ରେସ୍ ପିନ୍ଧିକି ଆଉ ଥରେ ଯିବୁ କ୍ଲାସ୍ ପାଇଁ, ତାପରେ ମାର୍ଚିଂ ବି ହବ। ତାପରେ ଜମା ଟାଇମ୍ ନଥିଲା, ମାନେ ଏମିତି ଗାଧୋଇବା ପାଇଁ ବି ଟାଇମ୍ ନଥିଲା, ଯାହା ରାତି ସମୟରେ ଗାଧୋଇ ପାରିବ।
ଆଚ୍ଛା, ହଉ, ବଢିଆ ଏକ୍ସପିରିଏନ୍ସ ମନେ ରଖି ସ୍କୁଲ ଲାଇଫର। ତାର ସ୍କୁଲ ଲାଇଫର ଏଇ ଏନସିସି କ୍ୟାମ୍ପ ହଉଛି ତାର ଏକ୍ସପିରିଏନ୍ସ ନା?
ହଁ।
ତାର ଅଭୁଲା ସ୍ମୃତି। ଆଉ ମୋର ତ ଅଭୁଲା ସ୍ମୃତି ମୁଁ କହିଲି, ତୋର କଣ? ମୋର ତ ବହୁତ ଅଛି, କହିଲେ ସରିବନି। ତୋର ତ ମନେ ରହିଲା ଆଁ? ମୁଁ ଆଉ ଦିନେ କହିବି ମାନେ ଫ୍ରେଣ୍ଡସ୍ ମାନଙ୍କୁ ଆଉ ଗୋଟେ ସ୍କୁଲ ଲାଇଫର ମେମୋରି, ଏତେ ବଢିଆ ମେମୋରି ଅଛି।
କଣ?
ମାନେ ଆଉ ଦିନେ କହିବି।
ଆଉ ଗୋଟେ ଅଛି, ପିଏମଜି ଯାଇଥିଲି, ପିଏମଜି।
ହଁ।
ବହୁତ
ଅଛି, ସମସ୍ତଙ୍କର ଛୋଟବେଳର ବହୁତ ମେମୋରି ଅଛି। ଆଉ ଏମିତି ହିଁ ସବୁ ମେମୋରି ଗୁଡ଼ାକ ବେଳେବେଳେ ମନେ ପଡ଼ିଲେ ହସ ଲାଗେ, ମାନେ ବହୁତ ହସ ଲାଗେ ସେ ଜିନିଷ ଗୁଡ଼ାକ। ଆଉ ଯେଉଁ ଯାକ ଫନି ଥାଏ, ଫନି ତ ନିଶ୍ଚୟ ହସ ଲାଗିବ ଫନି ଗୁଡ଼ା ଭାବିଲେ ବି। ଏମିତି ଆଉ ଆଜି ତ ବସିଥିଲୁ, ଏମିତି କଥାବାର୍ତ୍ତା ହଉ ହଉ ସ୍କୁଲ ଲାଇଫ୍ କଥା ସମସ୍ତଙ୍କୁ ମନେ ପଡ଼ିଲା। ବର୍ତ୍ତମାନ ମୋର ରୋଷେଇବାସ କରିବା ଟାଇମ୍ ହେଇଗଲାଣି, ମୁଁ ଯାଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ବି କମେଣ୍ଟ ଦେଉଛନ୍ତି ନା, ମୋତେ ବହୁତ ବଢ଼ିଆ ଲାଗୁଛି। ପ୍ଲିଜ୍ ସେମିତି କମେଣ୍ଟ ଦିଅନ୍ତୁ, ମୋତେ ଆଗକୁ ଭିଡ଼ିଓ କରିବାକୁ ବି ଇଚ୍ଛା ହେବ। ଆଉ କ'ଣ କହିବି? ଆଜିର ବ୍ଲଗ୍ଟା ଏଇଠି ଆମେ ରଖୁଛୁ।
କିଛି କୁହନି।
Bye bye. ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ଜଲ୍ଦି ଜଲ୍ଦି କରିଦେବେ।
ଆପଣମାନେ କି ସବସ୍କ୍ରାଇବ କରୁନାହାନ୍ତି?
ପ୍ରାୟ ନ ସବସ୍କ୍ରାଇବ୍ କଲା ବାଲା ବହୁତ ଭିଡ଼ିଓ ଦେଖୁଛନ୍ତି, ସେଇଥିପାଇଁ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଗୋଟେ ଦେଇଦେବେ, କମେଣ୍ଟ ତ ନିହାତି ଦେବେ, କାହିଁ ଆପଣମାନଙ୍କ କମେଣ୍ଟ ହିଁ ମୋତେ ଆଗକୁ ବଢ଼ିବାକୁ ସାହସ ଦେଉଛି। ଆଉ ଏ ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ।
Bye bye.